ବର୍ତ୍ତମାନର ଆଧୁନିକ ତଥା ଚାକଚକ୍ୟ ସମାଜରେ ପରିବେଶ ସନ୍ତୁଳନର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯିଏ ପରିବେଶର ସନ୍ତୁଳନର ଆବଶ୍ୟକତାକୁ ଦୃଷ୍ଟି ରଖିଛି ଏବଂ ସେମାନେ ହିଁ ପରିବେଶକୁ କିଭଳି ଭାବେ ସତେଜ ରଖିବା ସେଥି ନିମନ୍ତେ ମଧ୍ୟ ଆଗେଇ ଆସିଛନ୍ତି। ଏବଂ ସେଥିମଧ୍ୟରୁ ଜଣେ ଅନ୍ୟତମ ରହିଛନ୍ତି ଆମର ଯିଏ ବ୍ରହ୍ମପୁର ଗଜପତି ନଗର ଅଷ୍ଟମ ଲାଇନ୍ର ସ୍ୱପ୍ନାନୀ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ଅଛନ୍ତି। ଯେହେତୁ ତାଙ୍କ ଘର ଯାହାକି ଛାତ ଉପରେ ଦେଖିବେ, ପାଖାପାଖି 20ରୁ 25ରୁ ଅଧିକ ପ୍ରକାରର ବିଭିନ୍ନ ପ୍ରକାର ଯେଉଁ ଗଛ ରହିଛି, ସେଇ ଗଛକୁ ମଧ୍ୟ ଲଗେଇଛନ୍ତି ସେ ଏବଂ ତାହାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯତ୍ନ ମଧ୍ୟ ନିଅନ୍ତି। ଯଦିଓ କାର୍ଯ୍ୟରେ ସେ ଜଣେ ଶିକ୍ଷୟିତ୍ରୀ ରହିଥିଲେ ମଧ୍ୟ ପ୍ରତିଦିନ କିଛି ନା କିଛି ସମୟ ଏହି ଗଛ ଲଗାଇବା କାର୍ଯ୍ୟରେ ମଧ୍ୟ ନିୟୋଜିତ ରହୁଛନ୍ତି ଏବଂ କେବଳ ଗଛ ଲଗାନ୍ତି ନାହିଁ, ତାହାର ମଧ୍ୟ ଯତ୍ନ ନିଅନ୍ତି ଏବଂ ଏହା ସହିତ ପରିବେଶକୁ କିଭଳି ଭାବେ ସନ୍ତୁଳନ ରଖାଯିବ ଏବଂ ବୃକ୍ଷ ଏକ ସନ୍ତୁଳନ ସମାଜ ପାଇଁ କେତେ ଆବଶ୍ୟକତା ରହିଛି, ତାହାର ମଧ୍ୟ ଗୋଟେ ନିଦର୍ଶନ ମଧ୍ୟ ଦେଉଛନ୍ତି। ଏବଂ ତାଙ୍କର ଏଭଳି ଭାବେ ଗଛ ଲଗାର ପ୍ରେରଣା ପାଇଁ ଅନେକ ଯାହାକି ବ୍ରହ୍ମପୁର ସହରବାସୀ ମଧ୍ୟ ପ୍ରେରଣା ପାଇଛନ୍ତି ଏବଂ ସେମାନେ ମଧ୍ୟ ଗଛ ଲଗାଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଗଛ ଲଗା ପ୍ରତି ପ୍ରେମ କେବେଠାରୁ ଜାଗ୍ରତ ହେଲା ଆଉ ଏ ଯେଉଁ ଗଛ ଲଗା କେଉଁଠୁ କେଉଁଠୁ ସବୁ ଗଛ କଲେକ୍ଟ କରୁଛନ୍ତି, କେମିତି କ'ଣ କେବେଠୁ ଆରମ୍ଭ କେମିତି?
ନା, ଗଛ ଲଗେଇବା କାମଟା ତ ବାପା ଷ୍ଟାର୍ଟ କରିଥିଲେ। ବାପା ବହୁତ ଗୁଡ଼ିଏ ଗଛ ଲଗାଉଥିଲେ ବା ସେଇଟାକୁ ମୁଁ କଣ୍ଟିନ୍ୟୁ କରିଛି। ଆଉ ବର୍ତ୍ତମାନ ଗଛ କଲେକ୍ଟ କରିବା ସ୍କୁଲରୁ କଲେକ୍ଟ କରେ, ଆଉ ମୋ ପାଖରେ ଯେତେ ଭେରାଇଟିଜ୍ ଗଛ ଅଛି ସେଟା ସ୍କୁଲକୁ ବି ଦିଏ, ଷ୍ଟାଫ୍ମାନଙ୍କୁ ଦିଏ, ଯିଏ ମାଗନ୍ତି ସେମାନଙ୍କୁ ଦିଏ।
ମ୍ୟାଡ଼ାମ୍, କ'ଣ କହିବେ, ଯେଭଳି ଏବେ କେତେ ପ୍ରକାର ଗଛ ରହିଛି ଆଉ ବିଶେଷ କରି ଫୁଲ ଗଛ ସହିତ ଆଉ କି କି ଗଛ ଅଛି ମ୍ୟାଡ଼ାମ୍, କ'ଣ?
ଫୁଲ ଗଛ ଅଛି, କ୍ରୋଟନ୍ ଅଛି, ତାପରେ ସାର୍ ସେଠି ପୋଇ ଆପଣ ଦେଖୁଛନ୍ତି, ପୋଇ ବି ରେଡ଼୍ ପୋଇ, ଗ୍ରୀନ୍ ପୋଇ, ଏଗୁଡ଼ାକ ସବୁ ଅଛି। ଭେରାଇଟିଜ୍ ଅଛି। ତଳେ ବଡ଼ ଗଛ କାଲକାଟା ରୋଜ୍ ଅଛି, ତାପରେ ଗଙ୍ଗଶିଉଳି, ରଙ୍ଗଣୀ, ଭେରାଇଟିଜ୍ ଗଛ ଅଛି ସାର୍, ବହୁତ ପ୍ରକାର ଗଛ ଅଛି।
ଏଇଟା କେମିତି କ'ଣ ଯତ୍ନ ନିଅନ୍ତି? ଆଉ ଯଦି କହିବା, ଯେହେତୁ ଫୁଲ ଗଛ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଗଛ ରହିଛି, ଏଇ ଗଛକୁ କେତେ ସମୟ ଦିଅନ୍ତି? ସକାଳୁ କେତେ ସମୟ, ରାତିରେ କେତେ ସମୟ, ତାର କେମିତି କ'ଣ?
ସାର୍, ଯତ୍ନ କହିଲେ ମୁଁ ଏଥିରେ କିଛି ତ କେମିକାଲ ୟୁଜ୍ କରେନି। ସକାଳେ ଯେଉଁ ଚାଟା ବନାଯାଏ ସେଇ ଚା ପତି, ସେଇ ଚା ପତି ସହିତ ରୋଷେଇ ଘରେ ଯେଉଁଟା ପିଆଜ, ଆଳୁ, ଏଇ ଦୁଇଟା ଚୋପା ହିଁ ମୁଁ ସେଥିରେ ୟୁଜ୍ କରେ। ଆଉ ଘରେ ବହୁତ ବ୍ୟବହାର କରନ୍ତି, ପାଚିଲା କଦଳୀ ଖାଆନ୍ତି ସମସ୍ତେ, ସେଇ କଦଳୀ ଚୋପାଟାକୁ ମୁଁ ଶୁଖେଇ ଦେଇକି ସେଟାକୁ ପାଉଡ଼ର ବନେଇ ଦିଏ। ବନେଇକି ଏଇଟା ଏଇ ଯେଉଁ ଚା ପତି, ପିଆଜ ଏଗୁଡ଼ାକ ସବୁ ଖତ ବନିଗଲା ପରେ ସେଗୁଡ଼ାକରେ ମିଶେଇକି ସାର୍ ଗଛରେ ଦିଏ। ଗଛରେ ଦେଲେ ବହୁତ ସୁନ୍ଦର ଫୁଲ ଫୁଟୁଛି।
ଗଛ ଯେହେତୁ କଲେକ୍ଟ କରୁଛନ୍ତି, ଡଙ୍ଗା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆମେ ଦେଖୁଥିଲୁ ବିଭିନ୍ନ ପ୍ରକାର ଯେଉଁ ଘରର ଯାହାକି ଅଦରକାରୀ ସାମଗ୍ରୀ ଆମେ ଫୋପାଡ଼ି ଦେଉଛେ, ପଲିଥିନ୍ ବଗେରା, ସେଇଟାକୁ ମଧ୍ୟ ବ୍ୟବହାର ସୁନ୍ଦର ଭାବେ ବ୍ୟବହାର କରାଯାଇଛି। ସେଇଟା କେମିତି କ'ଣ ମନକୁ ଆଇଡ଼ିଆ ଆସିଲା?
ସାର୍, ସେଇଟା ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଟା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସରକାର ଇମ୍ପୋର୍ଟାନ୍ସ ଦେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଟାରେ କି 17ଟା ଗୋଲ୍ ସେ ଫିକ୍ସ କରିଛନ୍ତି। ଯେମିତିକି ଜିରୋ ପଭର୍ଟିରୁ ଷ୍ଟାର୍ଟ ହେଇକି, ଜିରୋ ହଙ୍ଗରରୁ ଷ୍ଟାର୍ଟ ହେଇଛି, ସେଟା ଲାଷ୍ଟରେ କମ୍ପ୍ଲିଟ୍ ହେଇଛି। 17th ଗୋଲ୍ଟା ହେଉଛି ପିସ୍। ତାପରେ ସେଇ ଭିତରୁ ମୁଁ କେତେଟା ଗୋଲ୍କୁ ନେଲି ଯେଉଁଟାକି ୟୁଟିଲାଇଜ୍ ହେଉଛି ମୋର ଗାର୍ଡ଼େନ୍ ପାଇଁ। ସେଟା ହେଲା ଗୋଲ୍ SDG number 13 ଆଉ SDG number 15। SDG number 13, 15, ଯେଉଁଟାକି କ୍ଲାଇମେଟିକ୍ ଆକ୍ସନ୍। ସରକାର କହିଲେ କି କ୍ଲାଇମେଟ୍, ପରିବେଶ ସୁରକ୍ଷା ଦିଅ। ପରିବେଶ ସୁରକ୍ଷା ତ ନିଶ୍ଚିତ ଭାବରେ ଆମେ ଦେଉଛୁ, ପ୍ଲାଣ୍ଟେସନ୍ କରିକି ଆୱାରନେସ୍ କ୍ରିଏଟ୍ କରୁଛୁ, ବାହାରେ ବି ଗଛ ଲଗାଉଛୁ। କିନ୍ତୁ ମୋ ଛାତ ଉପରେ ଯେଉଁ ରହିଲା, ଏଠି ତ ମୁଁ ବଡ଼ ଗଛ କିଛି ଲଗେଇ ପାରିବିନି। ସେଥିପାଇଁ ମୁଁ ଯେଉଁଗୁଡ଼ା ପଲିଥିନ୍ ଗୁଡ଼ାକ ବାହାରେ ଫୋପଡ଼ା ହେଉଛି, ସେଇ ପଲିଥିନ୍ ଗୁଡ଼ାକ ମୁଁ ୟୁଜ୍ କରିକି ଗଛ ଲଗାଇବା ଆରମ୍ଭ କଲି। ଅମୁଲ ପ୍ୟାକେଟ୍, ଅଟା ପ୍ୟାକେଟ୍, ଏଇଟା କମନ୍, ସମସ୍ତଙ୍କ ଘରେ ବ୍ୟବହାର କରୁଛନ୍ତି। ତେଲ ପ୍ୟାକେଟ୍, ତେଲ କେନ୍ ଗୁଡ଼ାକ, ସେଗୁଡ଼ାକ ସବୁ ସାର୍ ବ୍ୟବହାର କରିକି ମୁଁ ଗଛ ଲଗାଇବା ଆରମ୍ଭ କଲି। ବହୁତ ସୁନ୍ଦର ଫୁଲ ଫୁଟୁଛି, ମନରେ ଖୁସି ବି ଆସୁଛି, ସଷ୍ଟେନେବୁଲ୍ ଗୋଲ୍ ଗୁଡ଼ାକ ଯେଉଁଟାକ ଅଛି ସେଟା ଫୁଲଫିଲ୍ ହେଉଛି। ଆଉ as a teacher I am feeling proud କି ସରକାରଙ୍କର କଥା ବି ମୁଁ ଶୁଣୁଛି ଆଉ ମନରେ ଖୁସି ଦେଉଛି, ଅନ୍ୟମାନଙ୍କୁ ଖୁସି ବାଣ୍ଟି ପାରୁଛି।
କ'ଣ କହିବେ ମ୍ୟାଡ଼ାମ୍, କେତେ ଆତ୍ମତୃପ୍ତି ଲାଗୁଛି ଯେହେତୁ ଘରେ ଘର ପରିବେଶ ଠାରୁ ଆରମ୍ଭ କରି, ଯେହେତୁ ଆମେ ସହରରେ ରହୁଛେ, ଚାକଚକ୍ୟ ସହର ରହୁଛେ, ତଥାପି ମଧ୍ୟ ଗୋଟେ ଘରକୁ ଛାତ ଉପରକୁ ଯେତେବେଳେ ଆସିବା, ସକାଳ ସମୟ ଠାରୁ ଆରମ୍ଭ କରି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଆପଣ କାମ କରିଥାଉଛନ୍ତି, ସେତେବେଳେ ଏହି ଫୁଲ ଗଛ, ଏହି ବଗିଚାକୁ ଦେଖୁଛନ୍ତି, କେତେ ଆତ୍ମତୃପ୍ତି ମିଳୁଛି ମ୍ୟାଡ଼ାମ୍?
ସାର୍, ସେଇଟା ତ ଅକଳନୀୟ।
ଯେତେବେଳେ ଆପଣ ପାଣି ଦେବେ, ଗଛ ଗୁଡ଼ାକ ଶୁଖିକି ମାଟି ଥିବ ଯେତେବେଳେ, ମାନେ ମୁଁ ମାନେ କଥାଟା କହୁଛି, ଲୋକ ସେଟା ଅନୁଭବ କରିନଥିବେ। ବଗିଚାଟା ହେଇଗଲା ପରେ ଯେତେବେଳେ ପ୍ରଜାପତି, ମହୁମାଛି ଏଗୁଡ଼ାକ ସବୁ ଆସନ୍ତି, ଗୁଣଗୁଣ କିନା ବୁଲନ୍ତି, ଗୀତ ଗାଆନ୍ତି, ସେତେବେଳେ ବହୁତ ଖୁସି ଲାଗେ। ଆଉ ଯେତେବେଳେ ମାଟିଟା ଟିକେ ଶୁଖିଲା ଥିବ, ଆପଣ ଗଛରେ ପାଣି ଦେବେ, ସେତେବେଳେ ଦେଖିବେ ଗଛଟା ହଲିବ। ସେତେବେଳେ ଆପଣଙ୍କୁ ଲାଗେ କି ଗଛଟା ଆପଣଙ୍କ ସହିତ କଥା କହୁଛି। ଆଉ ଯେଉଁ ସ୍ନେହଟା ଆପଣ ଗଛଠୁ ପାଇବେ, ସେଟା ଜୀବନ୍ତ ମଣିଷମାନଙ୍କଠୁ କେବେ ସେମିତି ମାନେ ସ୍ୱଚ୍ଛ ସ୍ନେହ ପ୍ରେମ ଆପଣ ପାଇପାରିବେନି, ଯେଉଁଟାକି ପ୍ଲାଣ୍ଟରୁ ଆପଣ ପାଇବେ। ତାକୁ ସେତିକି ପାଇବା ପାଇଁ ଆପଣଙ୍କୁ ସେତିକି ସ୍ନେହ ଦେବା ଦରକାର। ପ୍ଲାଣ୍ଟକୁ ଦେଲେ ହିଁ ଆପଣ ପାଇବେ।
ମ୍ୟାଡ଼ାମ, କେତେ ସମୟ ପ୍ରତିଦିନ କେତେ ସମୟ ଦେଉଛନ୍ତି ଏହାର ଯତ୍ନ ନେବା ପାଇଁ? ଯେହେତୁ ଶିକ୍ଷକତାରେ ମଧ୍ୟ ବ୍ୟସ୍ତ ରହୁଛନ୍ତି, କେତେ ଖୁସି ଲାଗୁଛି ଜଣେ ଆସୁଛନ୍ତି, ବାହାର ଲୋକ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି, ଆପଣଙ୍କୁ କେତେ ଗର୍ବ ଲାଗୁଛି ଯେ ମୁଁ ଏହି ବଗିଚାର ଗୋଟେ ମାଲିକ?
ମୁଁ ମାଲିକ ବୋଲି ଗର୍ବ ଲାଗୁନି ସାର୍। ଏଥିପାଇଁ ଗର୍ବ ଲାଗୁଛି ଯେ ସେମାନେ ଆସିକି ମୋଠୁ କିଛି ଶିଖିକି ଯାଉଛନ୍ତି ଆଉ ସେଟା ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେମାନେ ଯେତେବେଳେ ମୋତେ କହିକି ଯାଉଛନ୍ତି, "ମ୍ୟାଡ଼ାମ୍, ଆମେ ଯିବୁ, ଆମେ ବି ପଲିଥିନ୍ ଗୁଡ଼ାକରେ ଗଛ ଲଗେଇବୁ, ଆଉ ଆପଣ କୁହନ୍ତୁ ଆମେ କେମିତି ଗଛ ଲଗେଇବୁ, କ'ଣ କରିବୁ?" ମୁଁ ଯେତେବେଳେ ସେମାନଙ୍କୁ କହେ, ସେମାନେ ଲଗାନ୍ତି। ତାପରେ ମୋତେ ଆସି କୁହନ୍ତି, "ମ୍ୟାଡ଼ାମ୍, ଆମ ଗଛରେ ବି ଫୁଲ ଫୁଟିଲା।" ମୁଁ ଯେତେବେଳେ ଗଛ ଗୁଡ଼ାକ ବାଣ୍ଟେ, ମୋ ଟିଚର ଗୁଡ଼ାକ ଏବେ ବି କହିଛନ୍ତି, ମୋ କଲିଗ ଗୁଡ଼ାକ, "ମ୍ୟାଡ଼ାମ୍, ଗଛ ଗୁଡ଼ାକରେ ବହୁତ ସୁନ୍ଦର ଫୁଲ ଫୁଟିଲା।" ସେସବୁ ଶୁଣିକି ଏତେ ଆତ୍ମତୃପ୍ତି ଲାଗେ, ଆପଣ ଭାବି ପାରିବେନି।
ଆଉ କ'ଣ କହିବେ, ଯେହେତୁ ଫୁଲ ଗଛ ଲଗେଇଛନ୍ତି, ବର୍ତ୍ତମାନ ସମୟରେ କେତେ ତାର ଆବଶ୍ୟକତା ରହିଛି? କେବଳ ଯେ ଫୁଲ ନାହିଁ, ଔଷଧୀୟ ବୃକ୍ଷ ମଧ୍ୟ ରହିଛି, ଅନ୍ୟାନ୍ୟ ବୃକ୍ଷ ମଧ୍ୟ ରହିଛି। କେତେ ଆବଶ୍ୟକତା ରହିଛି, ଲୋକମାନେ କେମିତି ଏହାକୁ ଗ୍ରହଣ କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ସାର୍। ଏବେ ଦେଖନ୍ତୁ, ଆବଶ୍ୟକତା ମିନ୍ସ ଏବେ ଘରୋଇ ଉପଚାର ଯେଉଁଟା ମୋର ଏବେ କ'ଣ ଟିକେ ଅସୁବିଧା ହେଲା, ପୋଦିନା ପତ୍ର ଟିକେ ମୁଁ କାଢ଼ିକି ସେଇଟା କରିଦେଲି, ନା ମାଡ଼ ଟିକେ ହେଇଗଲା, ବିଶଲ୍ୟକରଣ କରଣୀ ପତ୍ର, ଯେଉଁଗୁଡ଼ାକ କି ବ୍ୟବହାର ଲୋକମାନେ ଭୁଲିଗଲେଣି ବର୍ତ୍ତମାନ ଯୁଗରେ, ସେଇ ଔଷଧୀୟ ବୃକ୍ଷ ଗୁଡ଼ାକ ସେମାନେ ନା। ଆଉ ଗୋଟେ ମନେ ରଖନ୍ତୁ, ଯେତେବେଳେ କୋଭିଡ଼ ଟାଇମ୍ରେ ବହୁତ ଲୋକଙ୍କୁ ଯେଉଁ ଜ୍ୱର ହେଇଥିଲା, ପ୍ରଥମେ ସେମାନେ ଆସିଥିଲେ ଆମ ଘରକୁ ଆସିକି ଯେ ଗଙ୍ଗଶିଉଳି ଗଛଟା ଯେତେବେଳେ ଦେଖିଲେ, ବହୁତ ଅନେକ ଲୋକ ଆସିଛନ୍ତି, ଆସିକି ଗଙ୍ଗଶିଉଳି ପତ୍ର କଲେକ୍ଟ କରି ନେଇଛନ୍ତି। ନା କ'ଣ ପାଇଁ ନେଉଛ? ନା ସେଥିରେ 7ଟା ଗଙ୍ଗଶିଉଳି ପତ୍ରରେ ଆମେ ଟିକେ ଗୋଲମରିଚ ସେଟାରେ ପକେଇକି ବାଟିକି ଦେବୁ, ଜ୍ୱର ଛାଡ଼ିଯିବ। ଏସବୁ ସାର୍ ସେତେବେଳେ ଯେତେବେଳେ ସେମାନେ କହନ୍ତି, ସେସବୁ ଶୁଣିକି ମୋତେ ଖୁସି ଲାଗେ, ଯାହା ହଉ କିଛିଟା ତ ବ୍ୟବହାରରେ ଆସିପାରୁଛି ମୋ ଗଛ ଗୁଡ଼ିକ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ସ୍ୱପ୍ନା ମ୍ୟାଡ଼ାମ୍ ରହିଥିଲେ। ସେ ଯାହାକି ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ଭାବେ କହୁଥିଲେ ଯେ କେତେ ପ୍ରକାର ଗଛ ଲଗାଇଛି ଏବଂ କେଉଁ କାରଣ ଯୋଗୁଁ ଏଭଳି ଏବେ ଗଛ ଲଗାଇଛନ୍ତି। ନିଶ୍ଚିତ ଭାବେ ଆମେ ଆଶା ରଖିବା, ଏଭଳି ଯେଉଁ ରହିଛନ୍ତି ବ୍ରହ୍ମପୁର ସହର ବାସିନ୍ଦାମାନେ, ସେମାନେ ମଧ୍ୟ ସ୍ୱପ୍ନାରାଣୀ ମ୍ୟାଡ଼ାମଙ୍କ ଠାରୁ କିଛି ଶିଖିବେ ଏବଂ ଏହା ସହିତ ପରିବେଶ ପାଇଁ ତାଙ୍କର ଯେଉଁ ଅତୁଳନୀୟ ଯେଉଁ ଅବଦାନ ରହିଛି, ବିଭିନ୍ନ ପ୍ରକାର ବୃକ୍ଷ ଲଗେଇଛନ୍ତି, କେବଳ ଯେ ଫୁଲ ଗଛ ନୁହେଁ, ଏବଂ ସେଠି ମଧ୍ୟ ଅନେକ ଯାହାକି ଔଷଧୀୟ ବୃକ୍ଷ ମଧ୍ୟ ଲଗେଇଛନ୍ତି, ଅନ୍ୟ ଲୋକମାନଙ୍କୁ ମଧ୍ୟ ଉପହାର ଦେଉଛନ୍ତି ଏବଂ ଉପହାର କେବଳ ବାଣ୍ଟୁନାହାନ୍ତି, ବରଂ ଖୁସି ମଧ୍ୟ ବାଣ୍ଟୁଛନ୍ତି ଏବଂ ପରିବେଶ ପ୍ରତି ଯେଉଁ ସଚେତନତା ରହିବାର ଆବଶ୍ୟକତା ରହିଛି, ତାହାକୁ ମଧ୍ୟ ସଚେତନତା ମଧ୍ୟ କରୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।